ଏବେ ଖବର କଟକରୁ। ନକଲି ଡାକ୍ତର ଗିରଫ। ତେବେ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ବିଭିନ୍ନ ବ୍ୟାଙ୍କରୁ କାର ଲୋନ୍ ନେଇଥିବା ଏକ ହାଇ ପ୍ରୋଫାଇଲ୍ ଠକକୁ ଗିରଫ କରିଛି କଟକ ବାଦାମବାଡ଼ି ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଶ୍ରୀଧର ରାଉତ ଓରଫ ସିଦ୍ଧାର୍ଥ ସାର୍ଥକ। ତା ଘର କଟକ ଗୋପାଳପୁର ଅଞ୍ଚଳରେ। ଅଭିଯୁକ୍ତଠାରୁ ଗୋଟିଏ କାର ଜବତ କରିଛି ପୋଲିସ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ଏ ନକଲି ଡାକ୍ତର ବାବଦରେ କ'ଣ ସୂଚନା ଦେବେ?
ରଶ୍ମି, ଦେଖନ୍ତୁ, ବାଦାମବାଡ଼ି ପୁଲିସ ଜଣେ ନକଲି ଡାକ୍ତରଙ୍କୁ ଗିରଫ କରିଛି ଏବଂ ଡାକ୍ତର ବାବୁଙ୍କ ଭାବେ ସେ ପରିଚୟ ଦେଇ ବିଭିନ୍ନ ବ୍ୟାଙ୍କରୁ ଲୋନ ଉଠେଇଥିଲେ ଏବଂ କଟକ ବଜ୍ରକବାଟିର ଏକ ଘରୋଇ ବ୍ୟାଙ୍କରୁ ସେ 16 ଲକ୍ଷ ଟଙ୍କା ଲୋନ କରିବା ସହିତ ଏକ ଗାଡି ମଧ୍ୟ ସେଠି ନେଇଥିଲେ। ଏବଂ ଏହାପରେ ସେ ଯୋଉ ଡକୁମେଣ୍ଟ ଦେଇଥିଲେ, ସେ ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚ କରିବା ସମୟରେ ଜଣା ପଡିଥିଲା କି ସେ ଜଣେ ଡାକ୍ତର ନୁହନ୍ତି, ଫେକ୍ ଡକୁମେଣ୍ଟ ଦେଇକି ସେ ତାଙ୍କର ପରିଚୟ ଦେଇଛନ୍ତି। ଏବଂ ଏହା ସହିତ ଯୋଉ ତାଙ୍କର ଆଇଡେଣ୍ଟିଟି ପ୍ରୁଫ ଯୋଉଗୁଡିକ ଦେଇଛନ୍ତି ବା ଭୋଟର ଆଇଡି ଯୋଉ ଦେଇଛନ୍ତି, ତାହା ମଧ୍ୟ ନକଲି ଥିଲା। ଏବଂ ଯୋଉ ବ୍ୟାଙ୍କର ଡକୁମେଣ୍ଟ ଯୋଉଗୁଡିକ ସବମିଟ କରିଥିଲେ, ସେ ଗୋଟିଏ ଯୋଉ ଡାକ୍ତର ଯୋଉ ପରିଚୟ ଦେଇଥିଲେ, ସେ ମେଡିକାଲର ମଧ୍ୟ ଡକୁମେଣ୍ଟ ଗୁଡିକ ଫର୍ଜରୀ କରିଥିଲେ ଏବଂ ସେ ମେଡିକାଲର ଯୋଉ ଅଫିସର ରହିଥିଲେ, ତାଙ୍କର ମଧ୍ୟ ପ୍ୟାଡ ଏବଂ ଏହା ସହିତ ତାଙ୍କର ଷ୍ଟାମ୍ପ ମଧ୍ୟ ନକଲି କରିଥିଲେ। ଏ ବାବଦରେ ପୋଲିସ ତଥ୍ୟ ପାଇଥିଲା ଏବଂ ପୋଲିସ ଆଜି ଯେତେବେଳେ ତାଙ୍କୁ ପଚରା ଉଚରା କରିଥିଲା, ସେ ସମୟରେ ସେଇ ସମସ୍ତ ଡକୁମେଣ୍ଟ ଗୁଡିକ ବାଦାମବାଡି ଥାନା ପୋଲିସ ଜବତ କରିବା ସହ ତାଙ୍କୁ ମଧ୍ୟ ଗିରଫ କରିଛି। ତେବେ ସେ କଟକ ଗୋପାଳପୁର ଅଞ୍ଚଳର ଏବଂ ତାଙ୍କ ନାଁ ହଉଛି ସିଦ୍ଧାର୍ଥ ସାର୍ଥକ। କିଛି ସମୟ ପୂର୍ବରୁ ତାଙ୍କୁ ଗିରଫ କରିଛି ବାଦାମବାଡି ପୋଲିସ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରିବ।
ଓକେ ଦେବାଶିଷ, ଜାଣିବାକୁ ଚାହିଁବି ଖାସ କରି ଏ ଯେଉଁ ନକଲି ଡାକ୍ତରଙ୍କ କଥା କୁହାଯାଉ, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ କି ଡାକ୍ତରଙ୍କ ପାଖରେ ଯେଉଁ ଯେଉଁ ସାମଗ୍ରୀ ରହିବା କଥା, ଷ୍ଟେଥୋସ୍କୋପ ରହିବା କଥା, ସବୁକିଛି ଅଛି। ଅର୍ଥାତ୍ ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ଚାଲିଥିଲା ଏବଂ ଯାହା ବର୍ତ୍ତମାନ ଧରା ପଡ଼ିଛନ୍ତି ଏଇ ନକଲି ଡାକ୍ତର ଜଣକ?
ଦେଖନ୍ତୁ, ସେ ଜଣେ ପ୍ରତିଷ୍ଠିତ ମେଡିକାଲ କଲେଜର ସେ ଡାକ୍ତର ବୋଲି କହିଥିଲେ ଏବଂ ଏହା ସହିତ ସେ ସାଲାରୀ ମଧ୍ୟ ବହୁତ ଅଧିକା କହିଥିଲେ ଏବଂ ତାଙ୍କ ସାଲାରୀ ସ୍ଲିପ୍ ଯୋଉ ଦେଇଥିଲେ, ସେଥିରେ ମଧ୍ୟ ସାଲାରୀ ସ୍ଲିପ୍ ବହୁତ ଅଧିକ ଥିବା ରହିଥିଲା। ଏବଂ ଏହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଭେରିଫିକେସନ କରିଥିଲେ, ସେତେବେଳେ ଏ କଥା ଜଣା ପଡିଥିଲା। ଏବଂ ବାଦାମବାଡି ପୁଲିସ ଯେତେବେଳେ ଘଟଣାର ଯାଞ୍ଚ କଲା ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଯେତେବେଳେ ଜାଣିଲେ ଏ ଡକୁମେଣ୍ଟ ଗୁଡିକ ନକଲି ରହିଛି, ବାଦାମବାଡି ଥାନା ପୋଲିସ ନିକଟରେ ଅଭିଯୋଗ କଲେ ଏବଂ ବାଦାମବାଡି ପୋଲିସ ଯେତେବେଳେ ଇନକ୍ୱାରି କଲା, ସେତେବେଳେ ହିଁ ଜଣା ପଡିଥିଲା ଏ ଡକୁମେଣ୍ଟ ସବୁ।
ଭେରିଫିକେସନ ପରେ କଥା ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ ଗିରଫ ହୋଇଛନ୍ତି ନକଲି ଡାକ୍ତର ଜଣକ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।